ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଦୀପକ। ତେବେ ଆପଣମାନେ ଜାଣିଛନ୍ତି, SSGD 2025ର ଫାଇନାଲ୍ ରେଜଲ୍ଟ ଆସିବାକୁ ଯାଉଛି, ବହୁତ ଜଲ୍ଦି ଆସିଯିବ। ଆଜି 22 ତାରିଖ, ଆଜି 22 ତାରିଖରୁ 29 ତାରିଖ କୌଣସି ଦିନ ମଧ୍ୟରେ ବି ଆସିପାରେ। ଆଜି 22 ତାରିଖ, ଆଜି ବି ଚାନ୍ସ ଅଛି ଆପଣଙ୍କର ରେଜଲ୍ଟ ଆସିବାରେ। ଏ ରେଜଲ୍ଟ ସମ୍ପର୍କିତ କଥା କହିବି। ଆଉ ଟ୍ରେନିଂ ପାଇଁ ଆପଣ ଯେଉଁମାନେ ବି ଫାଇନାଲ୍ ମେରିଟ୍କୁ ୱେଟ୍ କରିଛନ୍ତି, ସେମାନେ ଟ୍ରେନିଂ କରିବେ କି ନାହିଁ, ମତଲବ ନିଜେ ଯେଉଁ ଏବେ ପ୍ରାକ୍ଟିସ୍ କରୁଛନ୍ତି ଡେଲି PT time, ସକାଳୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରୁଛନ୍ତି କି କେତେ କିଲୋମିଟର ପ୍ରାକ୍ଟିସ୍ କରିକି ଆପଣ ଟ୍ରେନିଂ ପାଇଁ ଯିବେ, ତା ବିଷୟରେ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି ପ୍ରଚୁର ପ୍ରଚୁର ମାଧ୍ୟମରେ କରନ୍ତୁ। ତେବେ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଫାଇନାଲ ମେରିଟ୍କୁ ୱେଟ୍ କରିଛନ୍ତି, ନିଶ୍ଚିତ ଭାବେ ଆପଣ ଫାଇନାଲ ମେରିଟ୍ରେ ନିଶ୍ଚିତ ଭାବେ ହେବାର ଚାନ୍ସେସ୍ ବହୁତ ଅଛି, କାହିଁକିନା 20% ପିଲା ହିଁ ଫାଇନାଲ ମେରିଟ୍ରୁ ଆଉଟ୍ ହେବେ ଆଉ ବାକି ସମସ୍ତଙ୍କର ହେଇଯିବ। ହୁଏତ କାହାକୁ ନିଜ ଚଏସ୍ରେ ପୋଷ୍ଟ ମିଳିପାରେ କି ନ ମିଳିପାରେ, ଅଦର ପୋଷ୍ଟ ମିଳିପାରେ, କିନ୍ତୁ ସମସ୍ତେ ଜଏନ୍ କରିବେ। ଏଇଟା ତ ମୋତେ ଜଣାଅଛି। ଯେଉଁମାନେ ଅଦର ପୋଷ୍ଟ କିଛି ଜଏନ୍ କରିନାହାନ୍ତି, କିଛି ଚାକିରି ଅଦର ଚାକିରି ତାଙ୍କୁ ମିଳିନି ଯେତେ ପର୍ଯ୍ୟନ୍ତ, ଯେଉଁମାନେ ବେକାର ଅଛନ୍ତି, ତାଙ୍କୁ ଯେଉଁ ପୋଷ୍ଟ ବି ମିଳିଲା ସେମାନେ ଜଏନ୍ କରିବେ। ଏଇଟା ତ ମୋତେ ଜଣାଅଛି, ବୁଝିଲେ? ତେଣୁ ଆପଣ ଜଏନ୍ କରନ୍ତୁ ଆଉ ଆପଣ ଇଏ କରନ୍ତୁ, ଆପଣଙ୍କ ମେରିଟ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ବାକି ବହୁତ ସାରା ପିଲାଙ୍କ କ୍ୱେଶ୍ଚନ୍ ରହିଛି, ସାର୍, ଆମେ ପ୍ରାକ୍ଟିସ୍ କରିବା କି ନାହିଁ, କେତେ କିଲୋମିଟର ପ୍ରାକ୍ଟିସ୍ କରିକି ଆପଣ ଟ୍ରେନିଂକୁ ଯିବା? ଦେଖ, ମୁଁ ଆପଣଙ୍କୁ କହିଦେଉଛି, ସମସ୍ତେ କେଉଁ ୟୁଟ୍ୟୁବର କ'ଣ କହିବେ ମୋତେ ଜଣା ନାହିଁ। ମୁଁ ନିଜେ ଡିପାର୍ଟମେଣ୍ଟରେ ଅଛି, ମୁଁ କହିବି, ଆପଣ କୌଣସି ପ୍ରାକ୍ଟିସ୍ ଦରକାର ନାହିଁ। ଆପଣ ଯେତିକି ଦିନ ଅଛନ୍ତି, ସେତିକି ଦିନ ନିଜକୁ ଏନ୍ଜୟ କରନ୍ତୁ, ଘରେ ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ, ସବୁ ଜାଗାରେ ବୁଲନ୍ତୁ। ଏଇଟା ଆପଣଙ୍କୁ ଗୋଟେ ପ୍ରକାରର ଟାଇମ୍ ମିଳିଛି। ଆପଣ ଆଗକୁ ଗୋଟେ ଯେମିତି ବନ୍ଦ ପିଞ୍ଜରା ଭିତରେ ଗୋଟେ ଶାରୀ, ସେମିତି ଆପଣଙ୍କୁ ସେ ଲାଇଫ୍ ଆସିଯିବ। ଆପଣ ସେ ଲାଇଫ୍ରେ ଜିଇଁବେ, ଯେଉଁ ଲାଇଫ୍ରେ ଆପଣଙ୍କୁ ଦୂରରୁ ଦେଖିବାକୁ ସମସ୍ତେ ଦେଖିବେ ଯେ ଇଏ ଜବ୍ କରିଛି। ଆପଣ ସବୁ ସବୁ ଆପଣଙ୍କ ପାଖରେ ଥିବ, ଯେମିତି ଗୋଟେ ଶାରୀ ରହିଥାଏ, ତ ସେମିତି ସମସ୍ତଙ୍କୁ ସେ ଶାରୀଟି ଭଲ ଲାଗିଥାଏ ଦେଖିବାକୁ ଯେ ୟା ଜିନ୍ଦଗି କେତେ ବଢ଼ିଆ, ୟାକୁ ଖାଇବାକୁ ଦିଆଯାଉଛି, ୟାର କୌଣସି ରିସ୍କ ନାହିଁ, ସବୁ କିଛି ଭଲ। ତ ସେମିତି ଲାଗିବ ଆପଣଙ୍କୁ ଯେ ସମସ୍ତେ ଭାବିବେ ଯେ ଇଏ ପଇସା ଇନକମ୍ କରୁଛି, ୟା ଲାଇଫ୍ରେ ତ କିଛି ଟେନସନ୍ ହିଁ ନାହିଁ। କିନ୍ତୁ ଅସଲି ଜିନ୍ଦଗିର ଟେନସନ୍, ଅସଲି କଷ୍ଟ ଆପଣଙ୍କୁ ସେବେଠୁ ଆରମ୍ଭ ହୋଇଯିବ ଯେବେଠୁ ଆପଣ ଜଏନ୍ କରିବେ। ପଇସା ଆପଣଙ୍କ ପାଖରେ ସବୁକିଛି ମିଳିଯିବ, କିନ୍ତୁ ଜିନ୍ଦଗି କ'ଣ ଆପଣ ସେଇଠୁ ଅନୁଭବ କରିବେ। ତେଣୁ ଏବେ ଯେଉଁ ମୌକା ମିଳିଛି, ଜବ୍ ଜଏନିଂ ଯେବେ ମେରିଟ୍ ଆଉଟ୍ ହେଇଯିବ, ସେବେଠୁ ତ ଆପଣ କନଫର୍ମ ହେଇଗଲେ ଆପଣଙ୍କର। ସେବେଠୁ ଯେତେ ପର୍ଯ୍ୟନ୍ତ ଜଏନ୍ କରିଛନ୍ତି, ସବୁକିଛି ତ୍ୟାଗ କରିଦିଅନ୍ତୁ। ନା ପଢ଼ିବାର ଅଛି, ବୁଝିଲେ? ପଢ଼ିବେ ଯାଇକି ଟ୍ରେନିଂ ସେଣ୍ଟରରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ସେଠି ଯାଇକି ପଢ଼ିବେ, ଅଦର ପାଇଁ ପ୍ରିପାରେସନ୍ କରିବେ। ଟ୍ରେନିଂ ସେଣ୍ଟରରେ ବି ବହୁତ ପିଲା ପଢ଼ିକି ଚାକିରି କରିଦିଅନ୍ତି, ହେଲା ଟ୍ରେନିଂରେ। ତ ଇଏ ରହୁଛି। ତାପରେ ଆପଣ ଜଏନ୍ କରିକି ପୋଷ୍ଟରେ କ'ଣ ପଢ଼ିବେ ନ ପଢ଼ିବେ, ସିଏ ତ ଅଲଗା କଥା। ବହୁତ ସାରା କମେଣ୍ଟ କରନ୍ତି, ସାର୍, ଏସ୍ଏସ୍ବିରେ ଟାଇମ୍ ମିଳେ କି ନାହିଁ? ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ପିଲା ପଢ଼ିବ ନା, ତାକୁ ସବୁଆଡ଼େ ଟାଇମ୍ ମିଳିବ, ବୁଝିଲେ? ତେଣୁ ଆପଣ ଯଦି ଏମିତି ପିଲା ଅଛନ୍ତି ଯେଉଁମାନେ ହସ୍ପିଟାଲାଇଜ୍ ହେଇଛନ୍ତି ନା, ହସ୍ପିଟାଲାଇଜ୍ରେ ରହିକି ଯେଉଁମାନେ MI room, ଯେଉଁ ଆମର ମେଡ଼ିକାଲ ରହିଥାଏ, ଯେମିତିକି ଟ୍ରେନିଂରେ କୌଣସି ଇଞ୍ଜର୍ଡ଼ ହେଲେ ଯାଇକି MI ରୁମ୍ରେ ଆଡ଼ମିଟ୍ ହେଇଯାନ୍ତି। ସେ ଆଡ଼ମିଟ୍ ହେଇକି ମଧ୍ୟ ସେମାନେ ଆଡ଼ମିଟ୍ରେ ସେଠି ଯାଇକି ପଢ଼ୁଥିବେ, ସେଲାଇନ୍ ଲାଗିଥିବ ଗୋଟେ ହାତରେ, ଏମିତି ପାଠ ପଢ଼ୁଥିବେ। କିଛି ବି ପ୍ରୋବ୍ଲେମ୍ ହୁଏ, କାହାକୁ ବୁଖାର ହୁଏ, କାହାକୁ କୌଣସି ପ୍ରୋବ୍ଲେମ୍ ହୁଏ, ସେମିତି ନୁହେଁ କି ଟ୍ରେନିଂରେ ତାକୁ ବହୁତ ହାର୍ଡ଼ ପରିଶ୍ରମ କରିକି ତାକୁ ବୁଖାର ଆସିଯାଏ ନାହିଁ କି ଯେମିତି କିଛି ତାର ପ୍ରୋବ୍ଲେମ୍ ଥିବ, କିଛି ହେବ, ସେ ନର୍ମାଲ୍, ସେ ଆଉ ଚିନ୍ତା କରନ୍ତୁ ନାହିଁ। ସବୁକିଛିର ଖିଆଲ ସେମାନେ ରଖନ୍ତି A to Z। କ'ଣ ଆପଣ ଗାର୍ଡ଼ିଆନ୍ ଯେତିକି ଖିଆଲ ନ ରଖିବେ, ଡିପାର୍ଟମେଣ୍ଟ ସେତିକି ଆପଣଙ୍କର ଖିଆଲ ରଖିବ। ତେଣୁ ଡିପାର୍ଟମେଣ୍ଟର ଆପଣ ଦାମାଦ, ତେଣୁ ଏତେ ଚିନ୍ତା କରିବାର ନାହିଁ। ତେଣୁ ଆପଣମାନେ କ'ଣ କରନ୍ତୁ, ପ୍ରାକ୍ଟିସ୍ ନ କରି କିଛି କରିବା ଦରକାର ନାହିଁ। ଯଦି ଫାଇନାଲ୍ ମେରିଟ୍କୁ ଆପଣଙ୍କ ଡାଉଟ୍ ଅଛି, ତାହେଲେ ପଢ଼ାପଢ଼ି କରନ୍ତୁ ଆଉ ଆପଣ ପୋଷ୍ଟ ବି ପକାଇ ଦିଅନ୍ତୁ SSGD 2026ରେ, କିଛି ଅସୁବିଧା ନାହିଁ। ଫର୍ମ ପକାଇ ଦିଅନ୍ତୁ, ପ୍ରିଫରେନ୍ସ ଆଚ୍ଛା ସେ ଭରି ଦିଅନ୍ତୁ ଆଉ ପଢ଼ାପଢ଼ି କରନ୍ତୁ। ଫାଇନାଲ୍ ମେରିଟ୍ରେ ଯେ ନାମ ଆସିଯିବ, ପୋଷ୍ଟ ଯେଉଁଟା ମିଳିଯିବ, ଆପଣଙ୍କୁ ଭଲ ଲାଗିଲା, ଯାଆନ୍ତୁ, ପଢ଼ାପଢ଼ି ଛାଡ଼ନ୍ତୁ। ଯେତିକି ଦିନ ଆପଣଙ୍କୁ ଟାଇମ୍ ମିଳିଛି ଜଏନ୍ କରିବା ଯା, ସେତିକି ଦିନ ଆପଣ ସବୁଆଡ଼େ ବୁଲନ୍ତୁ ଆଉ ଘର ଫ୍ୟାମିଲି ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ। ଦୁବାରା ଟାଇମ୍ ମିଳିବ ନାହିଁ। ତେବେ ରେଜଲ୍ଟ କଥା ତ ମୁଁ ଆପଣଙ୍କୁ କହିଦେଇଛି। ରେଜଲ୍ଟ ଆଜିଠୁ, ଏ ସୋମବାରଠୁ ଆଗ ସୋମବାର ଭିତରେ କୌଣସି ଟାଇମ୍ରେ ବି ଆସିପାରେ। ଆଜି 22 ତାରିଖ, 22 ଡିସେମ୍ବର, ଆଜିଠୁ 29 ଡିସେମ୍ବର ଭିତରେ କୌଣସି ଡେଟ୍ରେ ଆପଣଙ୍କର ଆସିପାରେ। ଅଫିସିଆଲି କିଛି ଡିକ୍ଲେୟାର ନାହିଁ, କିନ୍ତୁ ଅନଅଫିସିଆଲ ମୁଁ କହୁଛି। ଅଫିସିଆଲ ହେଇଥିଲେ ତ ମୁଁ କୌଣସି ନିର୍ଦ୍ଦିଷ୍ଟ ଡେଟ୍ କହିଦେଇଥାନ୍ତି, ଆଜି ହିଁ ଆସିବ ମାନେ ଆଜି ହିଁ ଆସିବ, ସେମିତି କିଛି ନାହିଁ। ଆପଣ 22 ଡିସେମ୍ବରରୁ 29 ଡିସେମ୍ବର ଭିତରେ କୌଣସି ଟାଇମ୍ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବାର ଅଛି। ତେଣୁ ଯେତେବେଳେ ପବ୍ଲିଶ ହେବ, ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି, ଲଙ୍ଗ୍ ଭିଡ଼ିଓ ବି ତାପରେ ମୁଁ ଆପଣଙ୍କ ପାଇଁ ନେଇ ଆଣିବି। ତେବେ ଆଶା କରୁଛି ଭିଡ଼ିଓରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ଏଇଭଳିଆ ଯଦି ଶିକ୍ଷଣୀୟ ତଥ୍ୟ ଆପଣ କିଛି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହା ଫଳରେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତାର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ନିଶ୍ଚିତ ଭାବେ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, ସେୟାର ପ୍ରଚୁର ପ୍ରଚୁର ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିତ ମତାମତ ଜଣାନ୍ତୁ। ମୁଁ କମେଣ୍ଟ ବକ୍ସରେ ନିଶ୍ଚିତ ଯାଇକି ଆପଣଙ୍କୁ ରିପ୍ଲାଏ ଦେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।